ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁରା ଓ ଶ୍ରୀକୃଷ୍ଣପୁରା ପଞ୍ଚାୟତ ଗସ୍ତ କରି ପ୍ରଥମେ ମାହାଙ୍ଗା ପଞ୍ଚାୟତ ସମିତି ସମ୍ମିଳନୀ ନବୀକରଣ ଗୃହ, ମାହାଙ୍ଗା କଲୋନୀ ନୂତନ ଗୃହ ଓ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିଥିଲେ। ପରେ ଶ୍ରୀକୃଷ୍ଣପୁରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭତ୍ତା ବଣ୍ଟନ ଓ ପଟ୍ଟା ପ୍ରଦାନ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗରିବ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ଅମିୟ କୁମାର ପଣ୍ଡା, ତହସିଲଦାର ରବିନାରାୟଣ ଆଚାର୍ଯ୍ୟ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲାପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲାପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ରିଆଜୁଲ ହୋଦା, ସରପଞ୍ଚ ରାଜକିଶୋର ବଳ, ସୁଭାଷ ଜେନା, ଋଷିକେଶ ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା, ବ୍ଲକ କର୍ମଚାରୀ ଓ ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ଆମେ ସଂକଳ୍ପ ନେଇଥିଲୁ କି ମାହାଙ୍ଗାରେ ଯେମିତି କୌଣସି ଗୋଟିଏ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେବେନି ଏବଂ ସେହି କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଗତ ଅଗଷ୍ଟ ମାସରେ ଏବଂ ତା ପୂର୍ବରୁ ଆମେ ଅନେକ ଭତ୍ତା ଦେଇଥିଲୁ। ଆଜି ଆମେ ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ବୟସ୍କ ଭତ୍ତା, ଆଜି ଆମେ 2400 ଭତ୍ତା ମାହାଙ୍ଗା ବ୍ଲକ ଅଞ୍ଚଳର ହିତାଧିକାରୀମାନଙ୍କୁ ଆଜି ଯୋଗାଇ ଦେବାର ବ୍ୟବସ୍ଥା କରାଇଛୁ ଏବଂ ତା ସହିତ ମଧ୍ୟ ଆମର ବ୍ଲକ କ୍ୱାର୍ଟର ଲୋକାର୍ପିତ ହୋଇଛି। ବ୍ଲକରେ ଯେଉଁଠି ମିଟିଂ ହେଉଛି, କନଫରେନ୍ସ ହଲ୍, ତା ମଧ୍ୟ ଆଜି
ଗୋଟେ ଜୋରଦାର ତାଳି ହଉ ସାଙ୍ଗ ପାଇଁ।
ଲୋକାର୍ପିତ ହୋଇଛି ଏବଂ ଆମେ ଆହୁରି ଯଦି କୌଣସି ଲୋକଙ୍କର ଭତ୍ତା ଠିକ୍ସେ ହେଇପାରିନି, ତାଙ୍କର ଡକୁମେଣ୍ଟ ଠିକ୍ ନାହିଁ ବୋଲି, ତାକୁ ମଧ୍ୟ ଡକୁମେଣ୍ଟ ଠିକ୍ କରିକି ଆମେ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ସାର୍।